ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ମହଙ୍ଗା ମାଡ଼ ବର୍ତ୍ତମାନ ସମୟରେ ଆପଣଙ୍କ ପକେଟ୍ ଉପରକୁ ପଡ଼ିପାରେ, କାରଣ କିଛି ସମୟ ପୂର୍ବରୁ ଯେଉଁ ଖବର ଆସିଲା ପେଟ୍ରୋଲ ଏବଂ ଡିଜେଲ ଦର ବି ବଢ଼ିଗଲା, ବର୍ତ୍ତମାନ ସମୟରେ ଟମାଟୋ ଦର ବି ଆକାଶ ଛୁଆଁ। ହୁଏତ ମାସିକ ବଜେଟ୍ ଯଦି ଆପଣଙ୍କର ଯେଉଁଭଳି ଢଙ୍ଗରେ ରହିଛି, ସେ ମାସିକ ବଜେଟ୍ ବର୍ତ୍ତମାନ ସମୟରେ ଆପଣଙ୍କର ବିଗିଡ଼ି ଯାଇପାରେ। ଏହା ଭିତରେ ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ବଢ଼ିଯାଇଛି। ଟମାଟୋ କିଲୋ ପାଖାପାଖି 80 ଟଙ୍କା ଛୁଇଁଲାଣି, କେଉଁଠି କେତେ 80 ଟଙ୍କା ମଧ୍ୟ ରହୁଛି। ଆପଣ ଡାଲି ଦର ମଧ୍ୟ ଅଧିକା ରହୁଥିବ। ଏଭଳି ଗୋଟିଏ ପ୍ରସଙ୍ଗ ଭିତରେ ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ ଯେ ଆପଣଙ୍କର ମାସିକ ବଜେଟ୍ କେଉଁଭଳି ଭାବରେ ବିଗିଡ଼ି ଯାଉଛି। ତ ସବୁଠୁ ବଡ଼ କଥା ଏହା ଆସୁଛି ଯେ କାହିଁକି ଟମାଟୋ ରେଟ୍ ବଢୁଛି। ଟମାଟୋ ପାଇଁ ଟଙ୍କା ନାହିଁ, କାରଣ ଚିନ୍ତାରେ ବର୍ତ୍ତମାନ ସମୟରେ ରହିଛନ୍ତି ମୋଦି ସରକାର। ଓଡ଼ିଶା ସମେତ ଦେଶର ବହୁ ରାଜ୍ୟରେ ଟମାଟୋ ବଜାରରେ ନିଆଁ ଲାଗିଛି। କିଲୋ ପିଛା ଦର ଛୁଇଁଛି 80 ଟଙ୍କା। ଏଭଳି ଅକସ୍ମାତ ପରିବା ଦର ବଢ଼ିବା ପଛରେ ମୁଦ୍ରାସ୍ଫୀତି ମଧ୍ୟ ବଢୁଛି। କେବଳ ପନିପରିବା ମୁଦ୍ରାସ୍ଫୀତି ଏପ୍ରିଲରେ 2.21% ଥିବାବେଳେ ମେ ମାସରେ 12.94%ରେ ବର୍ତ୍ତମାନ ସମୟରେ ଯାହା ପହଞ୍ଚି ଯାଇଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର କିଭଳି ନିୟନ୍ତ୍ରଣକୁ ଆସିବ ସେ ନେଇ ଆଜି ଦିଲ୍ଲୀରେ ଏକ ଜରୁରୀ ବୈଠକ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସାରା ଦେଶକୁ ଦକ୍ଷିଣ ଭାରତରୁ ଟମାଟୋ ରପ୍ତାନୀ ହେଉଛି। ତେବେ ଗତ ଏପ୍ରିଲ 10ରୁ ମେ 15 ତାରିଖ ଭିତରେ ତାପମାତ୍ରା ଅଧିକ ରହିଥିବାରୁ ଟମାଟୋ ଫସଲ ନଷ୍ଟ ହୋଇଯାଇଛି। ପ୍ରାୟ 90% ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଉତ୍ପାଦନ କମିଥିବାରୁ ଏହାର ପ୍ରଭାବ ବଜାର ଦର ଉପରେ ପଡ଼ିଛି। ଓଡ଼ିଶାରେ ମୁଖ୍ୟତଃ ଟମାଟୋ ଚାହିଦା ପୂରଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି ଆଉ ଖରାପ ପାଗ ଯୋଗୁଁ ସ୍ଥାନୀୟ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। କିଛି କିଛି ସ୍ଥାନରେ ଟମାଟୋ କିଲୋ ପିଛା ଦର 100 ଟଙ୍କାରେ ମଧ୍ୟ ପହଞ୍ଚି ସାରିଛି। ବ୍ରହ୍ମପୁରରେ 80ରୁ 90 ଟଙ୍କା, ଭୁବନେଶ୍ୱରରେ 80ରୁ 85, ବାଲେଶ୍ୱରରେ 80 ଟଙ୍କାରେ ଟମାଟୋ ବିକ୍ରି ହେଉଛି। ଆହୁରି ଦେଢ଼ ମାସ ପର୍ଯ୍ୟନ୍ତ ଏଭଳି ଦର ରହିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା। ତେବେ ସବୁଠୁ ବଡ଼ ପ୍ରଶ୍ନ ଏହା ଆସୁଛି ଯେ କାହିଁକି ଆମେମାନେ ସ୍ୱାବଲମ୍ବୀ ହୋଇପାରୁନାହିଁ, କାହିଁକି ଆମେମାନେ ପ୍ରତ୍ୟେକ ସମୟରେ ଅଲଗା ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଏ ପ୍ରସଙ୍ଗ ଉପରେ ସବୁବେଳେ ବିତର୍କ ହେଉଛି, କିନ୍ତୁ ସମାଧାନର ସୂତ୍ର କିଛି ମିଳିପାରୁନାହିଁ। ସୁଧାକର ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ ଏଇ ଦର ବଢ଼ିବା ସାମୟିକ ନା ଏଇ ଦର ଯୋଉ ବୃଦ୍ଧି ରହିଛି ଟମାଟୋର ଇଏ ଏକ ଦୀର୍ଘସ୍ଥାୟୀ, ଇଏ ଆହୁରି କିଛି ଦିନ ଧରି ଚାଲିବ, ଯାହା ଗ୍ରାହକଙ୍କର ପକେଟକୁ କୁହାଯାଇପାରିବ ଅଧିକାରୁ ଅଧିକା ପ୍ରଭାବିତ କରିବ?
ଦେଖନ୍ତୁ, ଇଏ ଯେଉଁ ଦର ବୃଦ୍ଧି ଘଟୁଛି, ମୁଁ କହିବି ଆମମାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏ ଦର ବୃଦ୍ଧି ଘଟୁଛି। ଆପଣମାନେ ଯେତେବେଳେ ଦେଖୁଥିବେ, ଯେତେବେଳେ ଅମଳ ହେଉଛି, ଅମଳ ହେଲା ବେଳେ ଯେଉଁ ରେଟ୍ରେ ଯେଉଁଭଳି ଭାବରେ ବିକ୍ରୟ କରାଯାଉଛି, ତାକୁ ଯଦି ଆମେ ସେଇ ସମୟରେ ସଂରକ୍ଷଣର ସୁବିଧା ରଖନ୍ତେ, ତାହେଲେ ହୁଏତ ଯେତେବେଳେ ଅମଳ ନଥାଏ ସେତେବେଳେ ଆମେ ତାର ଫାଇଦା ଆମେ ଆମର ଗ୍ରାହକମାନଙ୍କୁ ଦେଇପାରନ୍ତେ। କିନ୍ତୁ ଯେହେତୁ ସେଭଳିଆ କୌଣସି ପ୍ରକାର ସୁବିଧା ଆମ ପାଖରେ ନାହିଁ, ଆମ ସରକାର ଯେତିକି ଦୃଷ୍ଟି ଦେବା କଥା, ସେ ପ୍ରତି ଯେତିକି ଗୁରୁତ୍ୱ ଦେବା କଥା, ମୁଁ ଭାବୁଛି ସେତିକି ଗୁରୁତ୍ୱ ଆ ଉପରେ ଆଦୌ ଦେଉନାହାନ୍ତି। କାରଣ ଆମ ଗ୍ରାହକମାନଙ୍କ ମଧ୍ୟ ପ୍ରତିକ୍ରିୟା ନାହିଁ। ଗ୍ରାହକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେବା ଦରକାର। ଆପଣମାନେ ଦେଖିବେ ଡେଭଲପ୍ କଣ୍ଟ୍ରି ମାନଙ୍କରେ ସେଠି ଗ୍ରାହକମାନେ ଗୋଟିଏ ପଇସା ବଢ଼ିଲେ ମଧ୍ୟ ସେମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି। କିନ୍ତୁ ବଡ଼ ଦୁଃଖ ନୈରାଶ୍ୟର ବିଷୟ, ଓଡ଼ିଶା ଏବଂ ଭାରତରେ ମଧ୍ୟ ଗ୍ରାହକମାନେ ବଜାରରେ ଯାହା ରେଟ୍ ରହିଲେ ମଧ୍ୟ ତା ଦେହରେ ପ୍ରତିକ୍ରିୟାଶୀଳ ନୁହନ୍ତି, ତା କାହାକୁ ଉତ୍ତରଦାୟୀ କରନ୍ତି ନାହିଁ। ତେଣୁ ଏଥିରେ ସୁବିଧା, ଏଥିରେ ସବୁ ସ୍ତରରେ ଆମେ ଅସୁବିଧା ଭିତରେ ଅଛେ। ସେଥିପାଇଁ ଆର ଯେଉଁ ମେକାନିଜମ, ଯାହାର ଆର ଯେଉଁ ପ୍ରକାର ଯେଉଁ ଭଳିଆ ସିଷ୍ଟମ ଡେଭଲପ୍ କରିବା କଥା, ସେ ସିଷ୍ଟମ ଆଜି ପର୍ଯ୍ୟନ୍ତ ସରକାର ଡେଭଲପମେଣ୍ଟ ନ କରିଥିବାରୁ ସେ ଆମର ଖାଉଟି ସବୁବେଳେ ସେଥିପାଇଁ ପ୍ରଭାବିତ ହେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ଏଇ ଯୋଉ ଦର 80 ଟଙ୍କାରେ ପହଞ୍ଚିଛି, କେଉଁଠି 85, କେଉଁଠି 90, କେଉଁଠି 100 ଟଙ୍କାରେ ବିକ୍ରି କରାଯାଉଛି, ଇଏ ପ୍ରକୃତିରେ ସାମୟିକ ନା ଇଏ ପ୍ରକୃତିରେ କୁହାଯିବ ଆହୁରି କିଛି ଦିନ ପର୍ଯ୍ୟନ୍ତ ଗ୍ରାହକଙ୍କ ପକେଟକୁ ଗରମ କରିବ?
ଦେଖନ୍ତୁ, ଆପଣ ଯାହା ବର୍ତ୍ତମାନ ଆପଣଙ୍କର ପ୍ରଥମେ ଇଏରେ ସୂଚନା ଦେଲେ ଯେ ଆମର ଯେଉଁ ମୁଖ୍ୟତଃ ଟମାଟୋ ଗୁଡ଼ିକ ବାଙ୍ଗାଲୋରରୁ ବେଶୀ, ବାଙ୍ଗାଲୋର ଉପରେ ଆମେ ନିର୍ଭରଶୀଳ। ସାରା ଭାରତର ଟମାଟୋ ବଜାର ବାଙ୍ଗାଲୋର ଉପରେ ନିର୍ଭରଶୀଳ ହେଉଛି। ବାଙ୍ଗାଲୋରରେ ଆଦାୟ ହେବା ସହିତ ବାଙ୍ଗାଲୋରରେ କିଛି ଏ ଯେଉଁ ଟମାଟୋର ବା ବିଭିନ୍ନ ଶସ୍ୟର ସଂରକ୍ଷଣର ସୁବିଧା ରହିଛି। ଯଦି ସେଇ ସଂରକ୍ଷଣ ସୁବିଧା ଓଡ଼ିଶାରେ କରାଯାଆନ୍ତା, ତାହେଲେ ଓଡ଼ିଶାରେ ମଧ୍ୟ ଆମେ ଟମାଟୋ ଚାଷ କରି ବହୁଳ ଭାବରେ ମଧ୍ୟ ଆମେ ରଖିପାରନ୍ତେ ଏବଂ ଚାଷୀମାନେ ମଧ୍ୟ ଆର୍ଥିକ ସ୍ଥିତିରୁ ବହୁତ ଲାଭବାନ ହେଇପାରନ୍ତେ। କିନ୍ତୁ ସେ ପ୍ରକାର ସରକାରଙ୍କର ଦୃଷ୍ଟି ନାହିଁ। ସେ କୌଣସି ପ୍ରକାର ତାଙ୍କର ଦୂରଦୃଷ୍ଟିର ଅଭାବ ଏବଂ ଆମମାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏ ପ୍ରକାର ପରିସ୍ଥିତି ମଧ୍ୟ ଘଟିବାକୁ ଯାଉଛି। ତେଣୁ ବର୍ତ୍ତମାନ ଯେଉଁ କଥା ଅଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁଣି ଟମାଟର ଯେତେବେଳେ ନୂଆ ଆପଣଙ୍କର ଗଣେଶ ପୂଜା ପର୍ଯ୍ୟନ୍ତ, ପ୍ରାୟ ମୁଁ ଭାବୁଛି ଅଗଷ୍ଟ ମାସ ପର୍ଯ୍ୟନ୍ତ ଏ ବଜାର ଏଇଭଳି ଉଚ୍ଚା ପରିସ୍ଥିତି ରହିବ। ଆଉ ଗୋଟିଏ କଥା, ଦ୍ୱିତୀୟ କଥା ମୁଁ କହୁଛି, ଏ ଯେଉଁ ଟମାଟର ଯେଉଁ ହୋଲସେଲ ରେଟ୍ ଅଛି, ପାଇକାରୀ ରେଟ୍ ଆଜି ଯାହା ଅଛି, ଆଜି ପ୍ରାୟ 50 ଟଙ୍କା, 5000 ଟଙ୍କା କୁଇଣ୍ଟାଲ ଅଛି ପାଇକାରୀ ରେଟ୍। ଯଦି ଆକୁ ଗ୍ରାହକ ପାଖକୁ ଗଲା ପରେ ସେ ପ୍ରକୃତରେ କେତେ ରେଟ୍ରେ ବିକ୍ରି ହେଲେ ଗୋଟେ ରେଟ୍ ଖୁଚୁରା ବ୍ୟବସାୟୀ ତାର ପରିବାର ପ୍ରତିପୋଷଣ କରିପାରିବ, ତାକୁ କିଏ ଠିକ୍ କରିବ? ତାପରେ କିଏ ଅଙ୍କୁଶ ରଖିବ?
ତ ରାଜ୍ୟ ସରକାରଙ୍କର ଅଙ୍କୁଶ କିଛି ରହୁନାହିଁ ଏ ପୁରା ପ୍ରସଙ୍ଗ ଉପରେ।
ତେଣୁ ଏସବୁ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ କହୁଛନ୍ତି ଯେ ଡାଲି କଥା ଆସୁଛି, ଆଜି ଟମାଟୋ କଥା ଆପଣ କହୁଛନ୍ତି, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ବିଭିନ୍ନ ସମୟରେ ଆମର ଗ୍ରାହକମାନଙ୍କର ବାସ୍ତବତା ଜାଣିନଥିବାରୁ ବିଭିନ୍ନ ପ୍ରକାର ଉଡ଼ା ଖବର, ବିଭିନ୍ନ ପ୍ରକାର ସବୁ ଅଫୁଆ ଯେଉଁ କୁହନ୍ତି, ଯେଉଁଟା ଏ ପ୍ରକାର ମଧ୍ୟ ଆକୁ କରାଯାଉଛି। କେହି କେହି ବର୍ତ୍ତମାନ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି ଯେ ଡାଲି ରେଟ୍ 200 ଟଙ୍କା ବିକ୍ରି ହେଉଛି, 125 ଟଙ୍କା ରେଟ୍ରେ ହରଡ଼ ଡାଲି କୁଇଣ୍ଟାଲ ଅଛି, 125ରୁ 128 ଟଙ୍କା ସବୁଠୁ ଭଲ କ୍ୱାଲିଟି ହରଡ଼ ଡାଲି। 5 ଟଙ୍କା ଗୋଟେ ବ୍ୟବସାୟୀ, ରିଟେଲର ବ୍ୟବସାୟୀ ଲାଭ ରଖିବା କଥା, 133 ଟଙ୍କା ହେବା କଥା। ତେବେ 200 ଟଙ୍କା କି 140 ଟଙ୍କା, 134 ଟଙ୍କା ବି କାହିଁକି ସେ ବିକ୍ରି କରିବେ? ତେଣୁ ଇଏ ଯେଉଁ ପ୍ରଶ୍ନ ଆସୁଛି, ଏ ପ୍ରଶ୍ନକୁ ନିଶ୍ଚିତ କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ୟା ଭିତରେ ଯୋଉ ଟମାଟୋ ଦର ବଢିଛି, ୟା ପଛରେ ଡିମାଣ୍ଡ ତୁଳନାରେ ସପ୍ଲାଏ ନାହିଁ ସେଥିପାଇଁ ରେଟ୍ ବଢିଛି ନା ଇଏ କୁହାଯିବ ଅଲଗା ରାଜ୍ୟ ଉପରେ ଆମେ ଅଧିକା ନିର୍ଭରଶୀଳ ହୋଇପଡୁଛେ, ସେଇ ରାଜ୍ୟରେ ଦର ବଢିଲେ, ସେଇ ରାଜ୍ୟରେ ଫସଲ ନଷ୍ଟ ହେଲେ ତାର ସିଧାସଳଖ ପ୍ରଭାବ ଆମ ରାଜ୍ୟରେ ପଡୁଛି, ଆମେ ସ୍ୱାବଲମ୍ବୀ ହୋଇପାରୁନାହିଁ ଟମାଟୋ ଉତ୍ପାଦନ କ୍ଷେତ୍ରରେ?
ଦେଖନ୍ତୁ, ଏଥିରେ ବହୁତ ଫ୍ୟାକ୍ଟର କାମ କରୁଛି। ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଡିମାଣ୍ଡ ଆଉ ସପ୍ଲାଏ ଭିତରେ ଯଦି ଗ୍ୟାପ୍ ରହିବ, ରେଟ୍ ବଢ଼ିବାଟା ନିଶ୍ଚିତ କଥା। ଦ୍ୱିତୀୟ କଥା ହେଉଛି, ଯାହା ବି ଆସୁଛି ଆମ ପାଖରେ ଯେଉଁ ଟମାଟୋ ଆସୁଛି, ତାକୁ କେମିତି ଆମେ ସୁଚାରୁ ରୂପେ କେତେ ମିନିମମ୍ ଲାଭ ରଖିକି ଆମେ ବିକ୍ରି କରିପାରିବା ଗ୍ରାହକକୁ, ତାକୁ ଯଦି ସରକାର ଠିକ୍ କରନ୍ତେ, ତାକୁ ଯଦି ରଖନ୍ତେ, ତାହେଲେ ମଧ୍ୟ ଏତେ ରେଟ୍ ବଢ଼ିବାର କୌଣସି ସମ୍ଭାବନା ନାହିଁ। ତୃତୀୟ କଥା ହେଉଛି, ଯେହେତୁ ଆମେ ଆମର ନିଜ ଉପରେ ନିର୍ଭରଶୀଳ ନୁହେଁ, ଅନ୍ୟ ରାଜ୍ୟରେ ଯେଉଁ ରେଟ୍ ହେବ, ତାର ପରିବହନ ଖର୍ଚ୍ଚ, ତାର ବିଭିନ୍ନ ଦଲାଲଙ୍କର ସବୁ କମିଶନ ଫମିଶନ ମିଶିଲା ପରେ ଯେଉଁ ରେଟ୍ ଆସୁଛି, ସେ ମଧ୍ୟ ଅତ୍ୟଧିକ ହେଇଯାଉଛି। ତାକୁ ମଧ୍ୟ ଯଦି ଆମେ ଆଜି ଗୋଟେ ସମସ୍ୟା, ଆପଣ ଦେଖନ୍ତୁ, ସବୁ ସମୟରେ ଆମେ ଏ ସମସ୍ୟାର ସମ୍ମୁଖୀନ ହେଉଛେ। ଯେତେବେଳେ ସମସ୍ୟା ଆସୁଛି, ଆପଣମାନେ ବିଭିନ୍ନ ଚ୍ୟାନେଲରେ ମୋତେ ଡାକୁଛନ୍ତି ବା ସରକାରୀ ଦଳ ଡାକୁଛନ୍ତି ବା ବିରୋଧୀ ଦଳ ଡାକୁଛନ୍ତି, ଆମେ ବସି ପଡୁଛେ।
ସମାଧାନ
କିନ୍ତୁ ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ହେଲା ମୁଁ ଆସୁଛି ଆପଣଙ୍କ ଷ୍ଟୁଡିଓକୁ ଡିସ୍କସନ କରିବା ପାଇଁ। ଇଏ ଡିସ୍କସନ କରିବା ଭିତରେ କଣ ସରକାର ଗୋଟେ ନିର୍ଯାସ ବାହାର କରୁଛନ୍ତି, କଣ ଗୋଟେ ସରକାର କଣ ସରକାର ଗୋଟିଏ କଥା ସରକାର କେବଳ କହିଛନ୍ତି ଯେ ବ୍ୟବସାୟୀ ମାନେ ଠକି ହେଉଛନ୍ତି, ବ୍ୟବସାୟୀ ମାନେ ହେଉଛନ୍ତି।
ପ୍ରତ୍ୟେକ ବର୍ଷ ଏଇ ସମସ୍ୟା ଟିକେ ଆମେ ସେଇ ଦର ବୃଦ୍ଧି ସମସ୍ୟାର ସମସ୍ୟାଟି ସବୁବେଳେ ଦେଖାଯାଉଛି।
ସରକାର ଇଏ କହିକିରି ସରକାରଙ୍କ ଯୋଉ ଦାୟିତ୍ୱରୁ ଖସିଯିବା, ଇଏ ମୁଁ କହି ସରକାରଙ୍କର ପଳାୟନ ପନ୍ଥୀ।
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଭଳି ଚଢା ଦର ଆଉ କେତେ ଦିନ ରହିବାର ଆକଳନ କରାଯାଉଛି? କାରଣ ଆପଣମାନଙ୍କ ପାଖରେ ଅଧିକା ସୂଚନା ରହୁଥିବ, କେବେ ସପ୍ଲାଏ ଆସିବ, କେବେ ଅଲଗା ରାଜ୍ୟରୁ ଟମାଟୋ ଆସିବ, ଏଇ ଦର ପ୍ରକୃତିରେ କମିବ।
ଦେଖନ୍ତୁ, ପାଇକାରୀ ଦର ଯାହା ଆସୁଛି ତାହା ତ ସବୁ ସମୟରେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଉଛି, ଯେଉଁ ରେଟ୍ରେ ଆସୁଛି ସେ ଚାଲିଛି। କିନ୍ତୁ ଯେତେବେଳେ ଗୋଟେ ଖୁଚୁରା ଦୋକାନରେ ବିକ୍ରି ହେଉଛି, ତାକୁ ସେ କ'ଣ ରେଟ୍ ନେଉଛି, ଯଦି ତାର ଡିମାଣ୍ଡ ଆଉ ସପ୍ଲାଇ ଭିତରେ ତାର ଡିମାଣ୍ଡ ଅଧିକା ଅଛି, ମାଲ ତା ପାଖରେ ନାହିଁ, ସେ ଅତ୍ୟଧିକ ରେଟ୍ କରିଦେଉଛି। ତାକୁ ପଚାରିବାକୁ ମଧ୍ୟ କେହି ନାହିଁ। ପଚାରିଲେ ମଧ୍ୟ ଅନେକ ରିଟେଲର ଉତ୍ତର ଦିଅନ୍ତି ଯେ ବୋଧହୁଏ ମୁଁ ଭାବୁଛି ସେମାନେ ଆଇନ ପ୍ରତି, ଆଇନ କ'ଣ ସେମାନେ ଜାଣିନାହାନ୍ତି, ବା ଆଇନର କ'ଣ କାର୍ଯ୍ୟ କରିପାରିବ, ଆଇନ କ'ଣ କରିପାରିବ ସେ ପ୍ରତି ଜାଣିନାହାନ୍ତି, ବା ସରକାରଙ୍କ ପ୍ରତି ବା ପ୍ରଶାସନ ପ୍ରତି ବା ଆମର ସମ୍ବିଧାନ ପ୍ରତି ସେମାନଙ୍କର ସମ୍ମାନ ବୋଧ ନାହିଁ। ତେଣୁ ଏହି ପ୍ରକାର ଉତ୍ତର ମଧ୍ୟ ଅନେକ ସମୟରେ ମିଳେ ଯେ ଆପଣଙ୍କ ଇଚ୍ଛା ହେଲେ ନେବେ, ନହେଲେ ନାହିଁ, ଆପଣ ଏ କଥା କହି କହୁଛନ୍ତି। ତାକୁ ସୁନିଶ୍ଚିତ କରିବା ପାଇଁ ସରକାର ତାକୁ ଯେତେ ଲୋକଙ୍କ ପାଖରେ ଆୱାରନେସ୍, ଜାଗୃତର ଆରମ୍ଭ କରିବେ ଯେ ଏ ରେଟ୍ ଆଜି ଟମାଟୋ ରେଟ୍ ଏଇଆ ଅଛି, ହରଡ଼ ଡାଲି ରେଟ୍ ଅଛି, ସରକାର ରିଟେଲରେ ଏଇ ରେଟ୍ରେ ଗ୍ରାହକମାନେ କିଣନ୍ତୁ, ଆଠୁ ଅଧିକ ରେଟ୍ରେ କିଣନ୍ତୁ ନାହିଁ। ଏଇଭଳିଆ ବିଭିନ୍ନ ଜାଗାରେ ଦରକାର ପଡ଼ିଲେ ମଧ୍ୟ ଗୋଟେ ଗୋଟେ ସେମିନାର କରିକିରି ବା ବିଭିନ୍ନ ଜାଗାରେ କଥାବାର୍ତ୍ତା କରିକି ଆର ପ୍ରଚାର ପ୍ରସାର କରିବା ନିହାତି ଦରକାର। କଲା ପରେ ଯେଉଁ ପ୍ରାଇସଟା, ଯେଉଁ ଡିଫରେନ୍ସ ରହୁଛି ହୋଲସେଲ ପାଇକାରୀ ଏବଂ ରିଟେଲ ଭିତରେ, ତାକୁ ମିନିମାଇଜ କରିଦେଲେ ଆଟଲିଷ୍ଟ ଗ୍ରାହକ ମଧ୍ୟ ଟିକେ ସୁବିଧା ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିଥିଲେ। ହୁଏତ ଆଉ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କ ପକେଟ ଏଭଳି ଢଙ୍ଗରେ କିଛି ଗରମ ରହିପାରେ। ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସୁଛି, ଟମାଟର ଦର 80ରୁ 100 ଟଙ୍କା ବର୍ତ୍ତମାନ ସମୟରେ କିଲୋ ପିଛା ରାଜ୍ୟରେ ବିକ୍ରି ହେଲାଣି।